ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ତଦନ୍ତ ନେଇ ବ୍ରହ୍ମପୁର ଏସ୍ପିଙ୍କ ବଡ଼ ସୂଚନା। ଦୁର୍ବୃତ୍ତ ପିନ୍ଧିଥିଲେ ଧଳା ରଙ୍ଗର ସାର୍ଟ, ଗୁଳିକାଣ୍ଡ ବେଳେ ଲଗାଇଥିଲେ ହେଲମେଟ୍। 6ଟି ଟିମ୍ ଗଠନ ହୋଇ ଚାଲିଛି ତନାଘନା। ସେପଟେ 9 mm ପିସ୍ତଲରୁ ଗୁଳି କରାଯିବା ନେଇ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ। ନୂଆପଡ଼ା ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି, ସୂଚନା ଦେଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ବହୁତ ଆଶାୟୀଙ୍କର ନାମ ରହିଛି, ଆଲୋଚନା ହେବ ବୋଲି କହିଲେ ତୋମାର। ସେପଟେ ଢୋଲକିଆଙ୍କ ପରିବାର ସପକ୍ଷରେ ବିଜେଡି, ସଂକେତ ଦେଲେ ବରିଷ୍ଠ ନେତା ଦେବୀ ମିଶ୍ର। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ମୋଷ୍ଟ ୱାଣ୍ଟେଡ୍ ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କର ଫଟୋ। ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକେଇ ମୁଖ୍ୟ ଅଭିଯୁକ୍ତ। ଫେରାର ଜ୍ୟୋତ୍ସ୍ନାଙ୍କୁ ଧରିବାକୁ ପୋଲିସର ଉଦ୍ୟମ। ଭିଜିଲାନ୍ସ ଜେରାରେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ। 25,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ିବସିଲା ଭିଜିଲାନ୍ସ। ଜଣେ କର୍ମଚାରୀଙ୍କର ରିଲିଜ ଅର୍ଡର ଏବଂ ଏରିୟର କରାଇଦେବାକୁ ନେଉଥିଲେ ଲାଞ୍ଚ। ଧରାପଡ଼ିବା ପରେ ବନମାଳୀର 3ଟି ସ୍ଥାନରେ ରେଡ୍। ଆତ୍ମସମର୍ପଣ କଲା ଦକ୍ଷିଣ ବସ୍ତର ମାଓ ଡିଭିଜନ କମିଟିର ମୁଖ୍ୟ ରୁବେନ ଓରଫ ସୁରେଶ। 44 ବର୍ଷ ଭିତରେ ଶତାଧିକ ସୁରକ୍ଷାକର୍ମୀଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତି। ସେପଟେ ମାଡ ଡିଭିଜନ ଅସ୍ତ୍ରବିରତି ପାଇଁ ଘୋଷଣା ହେଲା ତାରିଖ, ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦେଲେ ସୂଚନା। ରେଲୱେ ଫାଟକ ପଡ଼ିଥିବା ବେଳେ ମାଡ଼ିଗଲା ହାଇୱା। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ରକ୍ସି ରେଲୱେ ଫାଟକ ନିକଟରେ ସିରିଜ ଦୁର୍ଘଟଣା। ପଛରୁ ହାଇୱା ପିଟିବା ଫଳରେ 2ଟି ବାଇକ୍, 2ଟି କାର, ଗୋଟିଏ ଅଟୋ କ୍ଷତିଗ୍ରସ୍ତ। ପାରଳାଖେମୁଣ୍ଡି ସୀମାନ୍ତ ଜଙ୍ଗଲପାଟୁ ଗ୍ରାନାଇଟ୍ ଖାଦାନରେ ବ୍ଲାଷ୍ଟ। ଭୟଙ୍କର ବିସ୍ଫୋରଣରେ 3 ଶ୍ରମିକଙ୍କର ମୃତ୍ୟୁ, ଅନେକ ଗୁରୁତର। ମୃତକମାନେ ବିହାର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଅଞ୍ଚଳର ଶ୍ରମିକ ବୋଲି ସୂଚନା। ଗୁରୁତରମାନେ ଶ୍ରୀକାକୁଲମ ଟେକାଲି ହସ୍ପିଟାଲରେ ଭର୍ତ୍ତି। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆଶଙ୍କା। ଆଜି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ପ୍ରବଳ ବର୍ଷାରେ ବୁଡ଼ିଲା ରାସ୍ତାଘାଟ।